ନିଆଁରେ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଘରର ସାନ ପୁଅ ଓ ତା'ର ଦୁଇ ସହଯୋଗୀ ଗିରଫ।
ଯେତେ ଲେଟ୍ ଟାଇମ୍ ଲାଗିଲା।
ବ୍ରଜରାଜନଗର ଥାନା ଅନ୍ତର୍ଗତ ହରିଓଁ ବିହାରର ଏକ ଘରେ ଗତ ୧୧ ତାରିଖ ନିଆଁ ଲାଗି ମା, ପୁଅ, ଝିଅ ଓ ନାତୁଣୀ ଆହତ ହେବା ଘଟଣାର ପୁଲିସ ଆଜି ପର୍ଦ୍ଦାଫାସ କରିଛି। ଏଥିରେ ସମ୍ପୃକ୍ତଥିବା ୩ ଜଣ ଅଭିଯୁକ୍ତଙ୍କୁ ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିକ୍ତମାନେ ରବିନ୍ଦ୍ର ସିଂ ୩୦ ବର୍ଷ, ବ୍ଲେସନ ତାଣ୍ଡି ୧୯ ବର୍ଷ ଓ ଜଣେ ନାବାଳକ ଥିଲା ଜିଲ୍ଲା ଆରକ୍ଷୀ ଅଧିକାରୀ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରବିନ୍ଦ୍ର ପ୍ରେମ ବିବାହ କରିଥିବାରୁ ତାଙ୍କ ପରିବାର ଲୋକେ ତାଙ୍କ ସ୍ତ୍ରୀକୁ ଗ୍ରହଣ କରୁନଥିଲେ। ରବିନ୍ଦ୍ର ନିଜ ସ୍ତ୍ରୀକୁ କଲିକତାରୁ ହରିଓଁ ବିହାରର ଘରକୁ ଆଣିବାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ଘରେ ଝଗଡ଼ା ହୋଇଥିଲା ଓ ରବିନ୍ଦ୍ର ଆର୍ଥିକ ଦୁଃସ୍ଥିତ, ବ୍ୟବସାୟିକ କ୍ଷତି ଓ ଋଣ ଭାରରେ ପଡ଼ି ଚରମ ମାନସିକ ଚାପଗ୍ରସ୍ତ ଥିବା କହିଥିଲା। ଏହି ସବୁ କଥାକୁ କେନ୍ଦ୍ର କରି ପରିବାରର ସମସ୍ତଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ ଆରମ୍ଭ କରିଥିଲା। ଗତ କିଛି ଦିନ ହେଲା ପରିବାରର ସମସ୍ତଙ୍କୁ ମାରିବାର ଯୋଜନା କରୁଥିଲା, ହେଲେ ସୁଯୋଗ ମିଳୁନଥିଲା। ଗତ ୧୦ ତାରିଖ ଦିନ ରବିନ୍ଦ୍ରର ବାପା ସ୍ୱର୍ଗତ ଗୁରୁମିତ ସିଂଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ହୋଇଥିଲା। ସକାଳେ ଭୋଜି ହୋଇଥିଲା। ରାତିରେ ରବିନ୍ଦ୍ରର ମା ଓ ବଡ଼ ଭାଇ ଓ ଭଉଣୀ ଓ ଭାଣିଜୀ ଗୋଟିଏ ଘରେ ଶୋଇଥିଲେ।
ହଁ, ଗତ 10 11 ତାରିଖ ରାତିରେ,
ରବିନ୍ଦ୍ର ଏହି ସୁଯୋଗ ଖୋଜୁଥିଲା।
ମାନେ 11 ତାରିଖ ମର୍ଣ୍ଣିଂର ଘଟଣା, ବ୍ରଜରାଜନଗର।
ରବିନ୍ଦ୍ର ଓ ତା'ର ଦୁଇ ସହଯୋଗୀ ପୂର୍ବରୁ ଝାରସୁଗୁଡ଼ାରୁ ଡବା କିଣି ଦୁଇଟି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣି ଘରେ ଲୁଚାଇ ରଖିଥିଲେ।
ଯେତେ ଲେଟ୍ ଟାଇମ୍ ଲାଗିଲା।
ସେଦିନ ରାତିରେ ସମସ୍ତେ ଶୋଇବା ପରେ ରାତି ସହଯୋଗୀମାନଙ୍କୁ ଡାକି ଝରକା ପଟେ ଭିତରକୁ ଡାକିଥିଲା। ଆଗରୁ ସେହି ଝରକା ତଡ଼ା ହେଇ ଲଟକାଇ ରଖିଥିଲେ। ପରିବାରର ସମସ୍ତେ ଶୋଇଥିବା ଘରେ ସ୍କାଇଲାଇଟ୍ ପଟୁ ପାଇପ୍ ସାହାଯ୍ୟରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତଙ୍କ ଦେହରେ ନିଆଁ ଲାଗିବା ପରେ ବଞ୍ଚାଅ ଚିତ୍କାର କରିଥିଲେ। ପରେ ରବିନ୍ଦ୍ର ଚିତ୍କାର ସହି ନପାରି କବାଟ ଖୋଲିଥିଲେ। ସେତେବେଳକୁ ସେମାନେ ସମସ୍ତେ ଅଧା ଅଧା ପୋଡ଼ିଗଲେଣି। ସେତେବେଳକୁ ପଡ଼ୋଶୀ ମଧ୍ୟ ପହଞ୍ଚି ଯାଇଥିଲେ। ରବିନ୍ଦ୍ର କିଛି ନ ଜାଣିଲା ପରି ଅଭିନୟ କରି ସମସ୍ତଙ୍କୁ ହସ୍ପିଟାଲକୁ ନେଇଥିଲା। ପରେ ବ୍ରଜରାଜନଗର ପୋଲିସ ନିଆଁ ଲାଗିବା କାରଣ ଖୋଜିଥିଲା। ସାନ ପୁଅ ରବିନ୍ଦ୍ର ସିଂ ଏହି ଘଟଣାରେ ପଛର ନାୟକ ଓ ତା'ର ଦୁଇ ଜଣ ସହଯୋଗୀ ଅଛନ୍ତି। ସେଥିମଧ୍ୟରୁ ଜଣେ ନାବାଳକ ଅଛି। ମୁଖ୍ୟ ଅଭିଯୁକ୍ତ ରବିନ୍ଦ୍ର ସିଂ ସହ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ବିକାଶ ଚନ୍ଦ୍ର ଦାସ, ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟ, ବ୍ରଜରାଜନଗର ଥାନା ଅଧିକାରୀ ଲଳିତା ମୋଦି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ବ୍ରଜରାଜନଗର ପୋଲିସକୁ ବଡ଼ ସଫଳତା ମିଳିଛି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।